ବାପ ଛେଉଣ୍ଡ ଝିଅ ସୁହାନାର ପାଠ ପଢିବା ଲାଗି ଆର୍ଥିକ ସହାୟତା। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ତେରମାଣପୁର ଗ୍ରାମର ସୁହାନା ପ୍ରିୟଦର୍ଶିନୀ ବରାଳଙ୍କ ପାଠପଢ଼ା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବିପଦର ବନ୍ଧୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସୁହାନା ଜଣେ ସାଧାରଣ ପରିବାରର ଝିଅ। ଦୁର୍ଭାଗ୍ୟର କଥା କି ଯେ ଯେତେବେଳେ ସୁହାନାଙ୍କ ବାପା ଯଶୋବନ୍ତ ବରାଳ କରୋନାର ଶିକାର ହୋଇ ଆରପାରିକୁ ଚାଲିଗଲେ, ସେତେବେଳେ ସେ ସରସ୍ୱତୀ ଶିଶୁ ମନ୍ଦିର ରାହାମା ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଚାଲିଗଲା ପରେ ସୁହାନାଙ୍କ ମାଙ୍କ ପାଖରେ ସେତେ ସମ୍ବଳ ନଥିଲା ନିଜ ଝିଅକୁ ପାଠ ପଢ଼ାଇବାକୁ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନିଷ୍ପତ୍ତି କ୍ରମେ ଯଦି ସୁହାନା ଦଶମ ଶ୍ରେଣୀରେ ପଢ଼ିବା ପର୍ଯ୍ୟନ୍ତ ତାଙ୍କ ମା ଆର୍ଥିକ ରୂପେ ସକ୍ଷମ ହୋଇପାରିନାହାନ୍ତି, ତାହେଲେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ସୁହାନାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ରକ୍ଷା କରି ଆଜି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଂଯୋଜକ ମାନସ କୁମାର ମଲ୍ଲିକ ଏବଂ ବରିଷ୍ଠ ସଦସ୍ୟ ଜୀବନଜ୍ୟୋତି ଜୟସିଂହ ସରସ୍ୱତୀ ଶିଶୁ ମନ୍ଦିର ରାହାମା ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ ଶତପଥୀଙ୍କୁ ସୁହାନାର ବାର୍ଷିକ ବକେୟା ଦେୟ 14,060 ଟଙ୍କାର ଚେକ୍ ପ୍ରଦାନ କରିବା ସହ ସୁହାନାର ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୁହାନା, ତାଙ୍କ ପରିବାର, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।